ଅପରାଜିତାଙ୍କ ବିରୁଦ୍ଧରେ କ୍ରମାଗତ ଭାବେ ଅସନ୍ତୋଷ ତେଜିବାରେ ଲାଗିଛି। ସାଂସଦଙ୍କ ମନମୁଖୀ କାର୍ଯ୍ୟକୁ କାଳୁ ଖଣ୍ଡାୟତ ରାୟଙ୍କ ସମର୍ଥକଙ୍କ ବିରୋଧ। ଦଳରେ ନୂଆ କରି ମିଶିଥିବା ବିବାଦୀୟ ବିଧାୟକ ଗଣେଶ ଜଗଦେବଙ୍କୁ ଚଳିତ ନିର୍ବାଚନରେ ଖୋର୍ଦ୍ଧାରୁ ବିଧାୟକ ପ୍ରାର୍ଥୀ ରୂପେ ସାଂସଦ ଅପରାଜିତାଙ୍କ ବାରମ୍ବାର ଘୋଷଣା କରିବା ଘଟଣା ବର୍ତ୍ତମାନ ଖୋର୍ଦ୍ଧା ରାଜନୀତିକୁ ସରଗରମ କରିଛି। ଆଉ ଏହାକୁ ନେଇ ଖୋର୍ଦ୍ଧା ବିଜେପିରେ ଦେଖିବାକୁ ମିଳିଛି ରୋଚକ ମୋଡ଼। 5000 କର୍ମୀଙ୍କୁ ନେଇ କାଳୁ ଦେଖାଇଛନ୍ତି ନିଜ ଶକ୍ତି। କାଳୁଙ୍କ ସାଙ୍ଗରେ ଚାରି ଆଶାୟୀ ପ୍ରାର୍ଥୀ ହେଲେ ଏକାଠି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଶାୟୀ ବିଧାୟକ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟ ଏପର୍ଯ୍ୟନ୍ତ ଦଳୀୟ ଟିକେଟ୍ ହାତେଇ ନଥିବାରୁ କାଳୁ ପ୍ରେମୀଙ୍କ ମନରେ କାଳୁଙ୍କ ବିଧାୟକ ହେବାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ହେଲେ କାଳୁଚରଣ ଖଣ୍ଡାୟତ ରାୟ ବର୍ତ୍ତମାନ ସୁଦ୍ଧା ଆଶା ହରାଇ ନାହାନ୍ତି।
ଆଜି ଭାରତୀୟ ଜନତା ପାର୍ଟିର ଜନସମ୍ପର୍କ ପଦଯାତ୍ରା ଥିଲା। ଆମେ କାଲି ଏ ପଦଯାତ୍ରାକୁ କର୍ମୀମାନ ଭାଇମାନଙ୍କୁ କହିଥିଲୁ, କିନ୍ତୁ ଗୋଟେ ଦିନରେ ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ମ୍ୟୁନିସିପାଲିଟିରୁ ହେଉ ଏବଂ କୁହୁଡ଼ି ପର୍ଯ୍ୟନ୍ତ 6ଟି ଯାକ ମଣ୍ଡଳର ହେଉ, ହଜାର ହଜାର ଜନସମ୍ପର୍କ ପଦଯାତ୍ରାରେ ଭାଇମାନଙ୍କୁ ଡାକିଲାରୁ ଯୋଗ ଦେଇଥିଲେ। କିନ୍ତୁ ଆମେ ଦେଖୁଛୁ ନିଶ୍ଚିତ ମୋଦିଙ୍କର ଯେଉଁ 400 ପାର ବିକାଶ, ଯେଉଁ ବିକାଶ ଚିନ୍ତାଧାରା ଅଛି, ଆଗରେ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଜିତିବ ଏବଂ ଏଠାରେ ଆମର ସାଂସଦ ପ୍ରାର୍ଥୀ ବି ନିଶ୍ଚିତ ବିଜୟ ଲାଭ କରିବେ।
କେନ୍ଦ୍ର ଓ ରାଜ୍ୟ ନେତୃତ୍ୱଙ୍କ ଭରସା ରଖି ଆରମ୍ଭ କରିଛନ୍ତି ନିଜର ନିର୍ବାଚନୀ ରଣକୌଶଳ, ଆଉ ଜନସମ୍ପର୍କ ପଦଯାତ୍ରା କରି ଦେଖାଇଛନ୍ତି ତାଙ୍କର ଶକ୍ତି। ତେବେ ମୁକୁନ୍ଦ ପ୍ରସାଦ ଠାରୁ ନେଇ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଦୀର୍ଘ 3 କିଲୋମିଟର ପ୍ରାୟ 5000 ସମର୍ଥକଙ୍କ ଗହଣରେ ଏକ ପଦଯାତ୍ରା କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି କାଳୁ।
ନମସ୍କାର।
ଆମର ମୋଦିଜୀଙ୍କର ଯୋଉଟା ଥିଲା ସବକା ସାଥ ସବକା ବିକାଶ, ତ ସେଇ ଜିନିଷରେ ଆମେ ଚାହୁଁଛୁ। ଆମର ଦୀର୍ଘ 7 ବର୍ଷ ଧରି କାଳୁ ଭାଇ ଲାଷ୍ଟ 2019 ମସିହାରେ ଲଢ଼ିଥିଲେ ବିଧାୟକ ପ୍ରାର୍ଥୀ ଭାବରେ। ବର୍ତ୍ତମାନ ମଧ୍ୟ ସେ ଲଢ଼ିବାକୁ ଯାଉଛନ୍ତି ବିଜେପି ଆମର ଏମଏଲଏ କ୍ୟାଣ୍ଡିଡେଟ୍ ହିସାବରେ। ତେଣୁ ଆପଣମାନେ ଦେଖିପାରୁଥିବେ, ଶହ ଶହ ମହିଳା, ପୁରୁଷ, ଆମର କାର୍ଯ୍ୟକର୍ତ୍ତାମାନେ, କାଳୁ ଭାଇଙ୍କୁ ଭଲ ପାଉଥିବା ଲୋକମାନେ ଏଠାରେ ଯୋଗ ଦେଇକି ଆମେ ଗୋଟେ ପଦଯାତ୍ରା, ଯୋଉଟାକି ଏଇଟା ବିଶାଳ ପଦଯାତ୍ରା ଗୋଟେ କରିଛୁ, ଯୋଉଟାକି କାଳୁ ଭାଇଙ୍କୁ ଭଲ ପାଉଥିବା ଲୋକମାନେ ସମସ୍ତେ ଏକାଠି ହେଇଛନ୍ତି। ମୋଦିଜୀଙ୍କର ଯୋଉ ସବକା ସାଥ ସବକା ବିକାଶ ଯୋଉଟା କେମିତି ଆଗକୁ ବଢ଼ିବ ଏବଂ ମୋଦିଜୀଙ୍କର ଯୋଉଟା 400 ପାର ଅଭିଯାନ ଅଛି, ଆମେ ସମସ୍ତେ ମିଶିକି ଏକାଠି ସଫଳ କରିବୁ। ଆଉ ସର୍ବଶେଷରେ ଆମର ନେତା କାଳୁ ଭାଇ କିପରି ଖୋର୍ଦ୍ଧା ମାଟିରେ, ପାଇକ ମାଟିରେ ଜିତିବେ, ସେଇଟା ଆମର ପ୍ରଥମ ଲକ୍ଷ୍ୟ।
ଭାରତୀୟ ଜନତା ପାର୍ଟିର ଯଦି ପ୍ରାର୍ଥୀ ବୋଲି କାହାକୁ ବୁଝାଯାଏ, ସେ ହେଉଛନ୍ତି କାଳୁ ଖଣ୍ଡାୟତ ରାୟ। ଏଇଟା ହେଉଛି ନିଚ୍ଛକ ସତ୍ୟ କଥା। ତ ଆମେମାନେ ଆଶା ଓ ବିଶ୍ୱାସ ରଖି ସପୋର୍ଟ ଦେବାକୁ ଖୋର୍ଦ୍ଧାକୁ ଆସିଥିଲୁ। ଯେହେତୁ ମୁଁ ଏ ଖୋର୍ଦ୍ଧା ମାଟିର ପୁଅ, ମୋର ଗୋଟେ ଭାଇ ଆଜି ହତୋତ୍ସାହ ହେଇ ଲଢ଼ିବାକୁ ଆଗକୁ ବଢ଼ିଛି। ଭାବୁଛି ଆଜି ମୋତେ ଭାରତୀୟ ଜନତା ପାର୍ଟି ସପୋର୍ଟ ଦେବ କି ନାହିଁ, ସେଇ ସପୋର୍ଟ କ'ଣ ଭାରତୀୟ ଜନତା ପାର୍ଟିର ତାକୁ ଆମେ ଦେଖାଇ ଦେବାକୁ ଆସିଥିଲୁ। ଆମେମାନେ ଭାରତୀୟ ଜନତା ପାର୍ଟିର ଯୁବ ନେତୃତ୍ୱ, ଆମେ ସହଯୋଗ କରିବାକୁ ପ୍ରତିଶ୍ରୁତି ହେଇଗଲୁ ଯେ କାଳୁ ଖଣ୍ଡାୟତ ରାୟ, ତୁମେ ଏକଲା ନୁହେଁ, ତୁମ ସାଙ୍ଗରେ ଏ ଖୋର୍ଦ୍ଧା ଗଡ଼ର, ଖୋର୍ଦ୍ଧା ମାଟିର ଯୁବକ, ଯୁବତୀ, ମଉସା, ମାଉସୀ ସମସ୍ତେ ଏକତ୍ର ହେଇ ଅଛନ୍ତି। ତୁମେ ଲଢ଼, ଲଢ଼ୁଆ ପୁଅ ତମେ, ତମେ କାହାକୁ ଡର ନାହିଁ, ତୁମ ଭାଗ୍ୟ କାହା ହାତରେ ଦିଅ ନାହିଁ, ନିଜ ଭାଗ୍ୟକୁ ଆଗକୁ ନିଅ। ଭାରତୀୟ ଜନତା ପାର୍ଟିର ପରିଚୟକୁ ମାନେ ଜାତୀୟ ସ୍ତରରେ ଉନ୍ନତି ମାନରେ ପହଞ୍ଚାଇ ଦିଅ। ମୁଁ ଏତିକି କହିବି, କାଳୁ ଖଣ୍ଡାୟତଙ୍କ ଭଳିଆ ସୁଯୋଗ୍ୟ ସନ୍ତାନ, ସେ 8 ବର୍ଷ ଧରି ଭାରତୀୟ ଜନତା ପାର୍ଟିକୁ ଏଠି ତା ନାଁକୁ ବଜାୟ ରଖିଛି। ଏଠି ଯଦି କିଏ ଦାବିଦାର ଥିବ ଭାରତୀୟ ଜନତା ପାର୍ଟିର ଏମଏଲଏ ପ୍ରାର୍ଥୀ, ସେ ହେଉଛନ୍ତି କାଳୁ ଖଣ୍ଡାୟତ। କିଏ ମାନୁ କିଏ ନ ମାନୁ, ମୁଁ ଏଇଠି ପାଠ ପଢ଼ିଛି, ଏଇଠି ସ୍କୁଲିଂ କରିଛି, ଏଇଠି ମୁଁ ରହୁଛି, ମୋ ଗାଁ ଏଇଠି। ମୁଁ ଗାଁର ପିଲା ହିସାବରେ, ଗୋଟେ କଳାକାର ହିସାବରେ ନୁହେଁ, ଗୋଟେ ବଡ଼ ଭାଇଟେ, ଗୋଟେ ଭାରତୀୟ ଜନତା ପାର୍ଟିର ପୁରୁଣା ନେତୃତ୍ୱଟେ, ସିଏ ଆଜି ଲଢ଼ିବାକୁ ଚାହୁଁଛି। କ'ଣ ପାଇଁ ତାକୁ ଲଢ଼ିବାକୁ ସୁଯୋଗ ଦିଆଯିବନି? ତାକୁ 100% ସୁଯୋଗ ଦିଆଯିବ। ଯିଏ ଏଇଟା ହେଉଛି କ୍ୟାଡର ବେସ୍ ଦଳ, ଏହା ପାଇଁ ପାର୍ଲାମେଣ୍ଟାରୀ ବୋର୍ଡ ଅଛି, ଏହାର ବିଧାନ ଅଛି, ଏହାର ରାଷ୍ଟ୍ରବାଦ ଅଛି। ଏ କ୍ୟାଡର ବେସ୍ ସଂସ୍ଥା RSS ସଂଘକୁ ତ୍ୱରାନ୍ୱିତ କରୁଛି। ଇଏ ସେଇ ଦଳ, ସେଇ ଦଳ କେବେ ଭୁଲ କରିବ ନାହିଁ। ସେଇ ଦଳ ଖୋର୍ଦ୍ଧା ମାଟିର ପୁତ୍ର କାଳୁ ଖଣ୍ଡାୟତକୁ ସୁଯୋଗ ଦେବ ଆଉ ସିଏ ହିଁ MLA ହିଁ ଭାରତୀୟ ଜନତା ପାର୍ଟିକୁ ବିଜୟ ଲାଭ କରିବେ।
ତେବେ ଏହା ରାଜ୍ୟ ନେତୃତ୍ୱଙ୍କ କେତେ ପ୍ରଭାବିତ କରୁଛି, ତାହାକୁ ହିଁ ଅପେକ୍ଷା। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।